ଆପଣ ସମସ୍ତଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ଯେହେତୁ ଇଂରାଜୀ ନବବର୍ଷ, ବର୍ଷର ଆରମ୍ଭରୁ ଭାବିଲି ଆଜି କିଛି ଇଂରାଜୀ ରେସିପି ସହିତ ଆରମ୍ଭ କରିବି। ଆଜି ଆପଣମାନଙ୍କ ସହିତ ବର୍ଗରର ରେସିପି ସେୟାର କରିବି, ଯାହାର ପ୍ୟାଟି ପାଇଁ ଏଠି କିଛି ସିଝା ଆଳୁ, ଗ୍ରୀନ୍ ମଟର, ସୁଇଟ୍ କର୍ନ, ପିଆଜ, ଗାଜର, ବିନ୍ସ, ଆଉ କିଛି ନେଇଛି ଲୁଣ, ଗୋଲମରିଚର ଗୁଣ୍ଡ, ଗରମ ମସଲା, ଏସବୁକୁ ପକାଇ ଭଲ ଭାବେ ଚଟକି ଦେଇଥିଲି। ଆର ବାଇଣ୍ଡିଂ ପାଇଁ ଏଥିରେ କିଛି କର୍ଣ୍ଣଫ୍ଲୋର୍ ଦେଇଥିଲି, ଯାହାକୁ ସୁଟ୍ କରିବାକୁ ଭୁଲି ଯାଇଛି। ଧନିଆ ପତ୍ର ବି ପକାଇଥିଲି। ଆପଣ ଆପଣଙ୍କ ବର୍ଗରର ସେପ୍ ହିସାବରେ ଆଳୁର ପ୍ୟାଟି ବନେଇବେ। ଏଥିରେ ଆପଣ ବ୍ରେଡ଼୍ କ୍ରମ୍ ଦେଇକି ଆକୁ ଭଲ ଭାବେ ଡିପ୍ ଫ୍ରାଏ କରିପାରିବେ, ବଟ୍ ମୁଁ ଆକୁ ସ୍ୟାଲୋ ଫ୍ରାଏ କରୁଛି। କିଛି ତାୱାରେ ତେଲ ନେଇଥିଲି, ଏଇଭଳିଆ ତାକୁ ରଖିଦେଇଥିଲି। ଦେଖନ୍ତୁ, ଏବେ ପ୍ରିପେୟାର ହେଇଯାଇଛି ଆମର ଆଳୁର ପ୍ୟାଟି। ଏଠି କିଛି ବର୍ଗରର ଡ୍ରେସିଂ ପାଇଁ ବନ୍ଧାକୋବିକି ଏକଦମ ସରୁ ସରୁ କରି କାଟି ଦେଇଥିଲି। ଦେଖନ୍ତୁ, ଏଇଭଳିଆ ଏକଦମ ସରୁ ସରୁ କରି ମୁଁ କାଟିଛି। କିଛି ପିଆଜ ନେଇଥିଲି, ଗୋଲ ଗୋଲ କାଟି ଦେଇଥିଲି। ସେଥିରେ କିଛି ଗୋଲମରିଚର ଗୁଣ୍ଡ ଦେଇଥିଲି ଆଉ କିଛି ମେୟୋନିଜ୍ ନେଇଥିଲି। ଏସବୁକୁ ଭଲ ଭାବେ ମିକ୍ସ କରିଦେଇଥିଲି। ଇଏ ହେଲା ମୋ ବର୍ଗରର ବନ୍। ଆକୁ ପ୍ରଥମେ ତଳେ ରଖିକି ସେଥିରେ ଦେଇଥିଲି ତନ୍ଦୁରୀ ମେୟୋ ଦେଇଥିଲି। ତାପରେ ଯେଉଁ ପ୍ୟାଟି ବନେଇଥିଲି ତାକୁ ଦେଇଥିଲି, ଡ୍ରେସିଂକୁ ଦେଇଥିଲି, ଗୋଟେ ଚିଜ୍ର ସ୍ଲାଇସ୍ ଦେଇଥିଲି, ଉପରେ କିଛି ତନ୍ଦୁରୀ ମେୟୋ ଦେଇକି ତାକୁ ଫିନିଶ୍ କରିଛି। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମ ବର୍ଗର। ଆପଣମାନଙ୍କୁ ରେସିପି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରାଧେ ରାଧେ।